ସତ ନା ମିଛ? ମୁଣ୍ଡଟା ହଲଉଛ କିଛି କହୁନ ଆଉ। ହଁ, ଏଇଟା ତ ଆଜିକାଲି ମାଇପର କଥା ନ ଧରିବ ଖାଇବାକୁ ଦେବେନି, ଜାଣିଲ? ଆସ, ଏଇ ଘୁଟଣା ଆଣିଲ।
ବଡ଼ ହାଡ଼ି, ବଡ଼ ହାଡ଼ି ଚାଡୁ ଚାଲ।
ହୁଲାଲ ଏଇ।
ବଡ଼ ତୁ ଖାଇବୁ, ଆମେ କେଣ ଘଟଣା ଓହ୍ଲେଇବୁ ବା?
ହୁଲା ହୁଲା ହୁଲାଲ।
ନାଇଁ, ମୁଁ କେଣ ଓହ୍ଲେଇବି?
ଓଲା ବୋଲଛୁ ବା?
ଭୋକ ଲାଗିଲା ଲୋ।
ଆମେ ତଳ କ୍ୟାରି ଉପର କ୍ୟାରି କହୁଛୁ ତ ଲଞ୍ଚା ସରମ ନାଇଁ, ବୁଲି ବୁଲି ଗୁଡା ତ ପିନ୍ଧା ନା ଉଲଉନୁ କଣ ଖାଇବା ଗୁଡାକ ଉଲଉନୁ।
ତୁ
ମୁଁ ଓହ୍ଲାଇନି, ଡକ୍ଟର ମନା କରିଛି।
କିଏ?
ଆଁ?
କି ପାଇଲ?
6 ଉପରେ 1 ହେଇଛି।
ଆ?
6 ଉପରେ 1।
6 ଉପରେ 1 ଯାଇଥିଲୁ?
ବଡ଼ ଗାୟକ ଯାଇଥିଲି।
ହଁ।
6 6 1 7 ହେଇନି କି?
ହଁ, 6 7।
ହଁ।
7 ମାସ ହେଇଛି ଦାଦା।
ଓହୋ, ଗଣେଶ ପୂଜା ଲାଗିଲ। ମୁଁ ଜାଣିଛି କି ଏଇ।
ଏତେ ଲୋକରେ ନଜର ନାଉଛି କଣ ମାଇକିନା ସଙ୍ଗତିର କଥା ଆମ ଟିକେ ଜଣା ନା, ତତେ କଣ ଜଣାଲୋ?
ଆକୁ ହେଲା ବନ୍ଧୁ ଆକୁ।
ଆଁ, ଆକୁ ଇଏ ଓହ୍ଲେଇବନି।
ଆକୁ ହେଲା ଆକୁ।
ନାଇଁ, ଆକୁ ଡକ୍ଟର ମନା କରିଛି, ଆର ଶିଲା ଫିଟିଯିବ।
ଆର ୟାକୁ।
ସେ ଦେଢ଼ ଶାଶୁ ଓହ୍ଲେଇବ କି?
ଦିଅ, ତମେ ସବୁ ପଳ। ଏଇ ଆମର ମର୍ତ୍ତିବାଟା ଘାସ ଅଛି, ପଳ।
କିଏ ରହିବ?
ଇଏ ରନ୍ଧା ରନ୍ଧି କରି ଘର ରହିବ ଆଜି।
ନାଇଲେ ମା, ଏ ବଡରିଆ ଗଣେଶ ମହାପ୍ରଭୁ କଦ।
ଏ ମା, ବଡ଼ରିଆ ରହିବ ତୁ ରହୁନା ଲୋ, ଏ ସାନଟା ଏ ବଡ଼ରିଆ ଗଣେଶ ମହାପ୍ରଭୁ କରିଦବ।
ମୁଁ ଗଣେଶ ମହାପ୍ରଭୁ, ମତେ ଗଣେଶ ମହାପ୍ରଭୁ ଗଢିଆ ରହୁଛି ନା। ଏଇ ଘୁଟଣା ହେଲା।
କିଏ ଉଲେ ବା?
ଆଁ?
ଖାଉ ବୋଲେ ତୁ ହୁଲ ହୁଲ ହୁଲ, ନହେଲେ କଣ କରୁଛୁ କରେ।
ହୁଲାଇବି?
ଆଉ କଣ?
ମୁଁ ହୁଲେଇବି ମୁଁ ଖାଇଲେ ମୁଁ ହୁଲେଇବି।
ଆଉ କଣ?
ହଉ ଧର। କେଣ ସବୁ ଗିଅ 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 କରୁଛ? ମୋର ମାଇ ପରେ ମୁଁ ହୁଲେଇବି, ତମେ କଣ ଇୟ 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 ଗିଅ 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 କରୁଛ? ଆଁ, ଏଇ ସବୁ ତ କେମିତି ଇୟ କରୁଛୁ?
ଉଲ ଉଲ ଉଲ। ଏଇ ଏଇ ପେଣ୍ଠ ତେଲି ବଡ଼ରିଆ ମାନେ ମାଇକିନା ମାନଙ୍କର ଘରେ ଉଲେଇ ଦଉଛ, ଆମେ ଦାଣ୍ଡରେ ଓହ୍ଲଉଛୁ, ତମର ଶୁଣଉଛି କି? ହଁ, ନା, ଉଲ ଉଲ ଉଲ।
ଏ ଗାଡ଼ି ଶୁଣିବାକୁ ସର୍ଦା। ଏଇ ହେଲା ଯେ।
ଆଉ ହେଲା ତ, ଆଉ ଖାଇଦ।
ଏ କନ୍ୟାଟା କାଳ।
ଏ ରକତ ଖିଆ ଟିକେ ମାଇକିନା ଅଣ୍ଡା ସବୁ ବଇଛନ୍ତି, କନ୍ନା କିନ୍ତୁ କାଡ ବୋଲଛୁ ଉଦିଆ ଉତ୍ପାତ ବଡ଼ରିଆର।
ଏଠି ଗାଳି କରିବୁ ସମାନ ମାଡ଼ ମାରିବି ଯେ।
ନାଇଁ, ତତେ ପୂଜା କରିବ ଚାହୁଁଛ, ଏଇଟା କାଢିପାରୁନୁ କି?
ଏଇଟା କିଟା?
ଲୁଗାଟା କାଢ ବୋଲି କହୁନୁ
ଏଇଟା ଟୁବାଲା।
ଏଇଟା କିଟା?
କାଢ ବୋଲି କହୁନୁ।
ଆଉ କି ଖାଇବା ଆଣିଛୁ ଆଣିଲ?
ଆଣିଛୁ।
ଆଣିଲ।
ଦାନ୍ତ କାଢି ଦେଲ।
ଆଣିଲ ଆ।
ଖାଇବାଟା କଣ? ଦାନ୍ତ ଘଷୁନୁ, ସକାଳୁ ଦାନ୍ତ ଘଷିନୁ।
ଏ ବାପା, ଏଇଟା କୋଉଠି ଆଣିଛୁ?
ଏଇଟା ନା, ଏଇଟା ସେ କୃଷ୍ଣ ମହାରଣାର ବାଡ଼ିଆଡୁ ମୁତିକିରି ଆଣିଛୁ।
କୋଉଠୁ ଆଣିଛୁ ଆମର?
କିସ?
କୃଷ୍ଣ ମହାରଣା ବାଡ଼ିଆଡୁ ମୁତିକିରି ଆଣିଛୁ।
ସିଆଡ଼େ।
ବତରେଇଛୁ ବା, ଲାଗୁଛୁ କଣ ବତରେଇଛୁ।
ଆଉ ଏ ମୁତିକି ଆଣିଛୁ ବୋଲଛି।
ବଡ଼ ଗ୍ୟାସ।
ମୁତୁଲି ମୁତୁଲି, ତମେ ବୁଝିବାଟା ଭୁଲ ଗୋ।
ମୁତିଲି ଗଲ।
ମୁତିଲି ଦାନ୍ତ କାଢି।
ଆଉ କଣ?
ବାପା ମା।
ଆଉ କଣ? ହଁ।
ବଡ଼ର ଦାନ୍ତ ଘଷା ଦେଖିଲ, ରୁଟରେ ଗାଡ଼ି ଗଳିଆ ଭଳିଆ ଯାଉଛି ପାଟିରେ ଦାନ୍ତ କାଢି। ଉତ୍ପାତ ହବ ଆହୁରି ବଡ଼ ହାଡ଼ି ଉପରେ ବହି ପଡ଼ିଛି ବଡ଼ରିଆର ରୂପ।
ବୋଲେ ଖାରିଆ ଖାରିଆ ଲାଗି ଟେଷ୍ଟ ଲାଗୁଥିବ ବା।
ଆଉ ଖାରିଆ ଖାରିଆ ବୋଲେ ପ୍ରଫୁର ଲୁଣ ଗୁଲିରେ ବତରେଇକି ଆଣିଛୁ। ଆଉ ପାଣି ଦେଲ।
ପାଣି ଆଣିଲ, ପାଣି ଆଣିଲ। ଆଣିଲ।
ବସ ବସ। ଇଏ ମା ହଇଲ, ବଡ଼ରିଆ ଛେଳି ମନ୍ଦାରେ ବୁଦା ହେଲା ଭଳିଆ କିନ୍ତୁ ଖୁରା ଟେକିକି ଆଉଛି ଦେଖିଲ। ଓହୋ, ଗୁଲାର ଛେଳି ମନ୍ଦାରେ ବୁଦା ହେଲା ଭଳିଆ ତ ହବ ବଡ଼ରିଆ, ଖୁରା ଟେକିକି ଆଇବ। ଆଉ ପାଣି ପକାଲ ପକାଲ।
ବଡ଼ ସଫା ଲାଗିଲା ଲୋ। ଖାଇବାକୁ ଆଣିଛ ପରା ଲୋ?
ହଁ।
ପଖାଳ ନା ଶୁଖିଲା ଲୋ?
ମା, ପଖାଳ ଖରା ହଉଛି, ପଖାଳ ଆଣିଛୁ ନା।
ଟମାଟୋ ପକେଇଛୁ?
ଲେମ୍ବୁ, ଚିପା ଫଳ, ମନ୍ଥା ଫଳ ସବୁ ପଡିଛି।
ତାଙ୍କର ରଙ୍ଗ ପିଆଜ।
ହଁ।
ଭଜା ଭଜି କରିଛୁ?
ସେ ଅବଲାର ରଙ୍ଗ ପିଆଜଟା ଥିଲା ଆଣିଛୁ।
ଏ ବାବା, ତମ ବାଡ଼ିରେ ହେଇଥିଲା ଇରା ବାଲା।
ହଇରେ ପୁଅ ଚଇତା, ପାଞ୍ଚ ମାଇ ପରେ ଘଇତା, ସକାଳୁ ଖାଇବୁ ନା ପଖାଳ ଖାଇବୁ, ଥାଉ ଥାଉ କହିଥା।
ହଉ କହିବି ଆଲ।
ଚାଲ ଚାଲ।
ପିଠା ଆଣିଛୁ ଆଜି? ଏ ପିଠା ଆଣିଛୁ ଆଜି?
ପୋଡ଼ ପିଠା ଆଣିଥିଲ ଜୋଇଁକି ପୋଡ଼ ପିଠା ଦେଲ ତାଙ୍କୁ ସଦା।
ତାଙ୍କୁ ସଦା।
ଆଉ କଣ ଏ ମା, ଆଜି ଗାଈ ଘିଅରେ ଚିକିଟି ପେଣ୍ଟରେ କେତେ ବୁଲି ମିଳିଲାନି।
ଆଜି ପେଟ ଫଟେଇ ଖାଇବି ତ।
ପୋଡ଼ ଘିଅରେ କରିଥିଲ, ପୋଡ଼ ଘିଅରେ କରିଛି ପୋଡ଼ ପିଠା। ଜୋଇଁକି ସର୍ଦା ଦଉନୁ ମାନେ ଆଉ ନା କଣ ଖାଇବ?
କିସ କରିଛି ଆଜି?
ପୋଡ଼ା ପିଠା, ପୋଡ଼ା ପିଠା।
ବାପାରେ!
ଜୋଇଁକି ସର୍ଦା ଦେଲ।
ଏ ବାପା, ଚାଲି ପିଲା କିନ୍ତୁ ମା, ତମର ଏମିତି ଛାଞ୍ଚ ତମକୁ କିଏ ଆଉଛି ଏମିତି ଆର?
ଏ ମା, ତାଙ୍କୁ କାହାକୁ ସେଟା କାହାର ଛାଞ୍ଚ?
ଏ ମାଇପି ଲୋକ, ତମେ ତମ ଘଇତାକୁ କେମିତି କରିଦେଇଛ? ମୋର ମାଇପ କେମିତି ଛାଞ୍ଚ ହେଲା? ଏ ଛାଞ୍ଚ କୋଉଠୁ ଆଣିଥିଲୁ?
ଏଇଟା 15 ବାବୁଲାର ଛାଞ୍ଚଟା।
15।
15 ବାବୁଲାର ଛାଞ୍ଚଟା କରିକି ଆଣିଛୁ।
ଏ ବାପା, ତାଙ୍କର ଛାଞ୍ଚ ଏ ମା, କେତେ ବାସ୍ନା ଲୋ!
ଆଉ ବାସ୍ନା ହବନି କି? ତାହିଁରେ କଣ ପଡିଛି ଜାଣିଛ ନା?
କି ହେଲା?
କାଣ୍ଡିଆ କୁଣ୍ଡା, ମାଣ୍ଡିଆ ଚୁନା, ପୋଡ଼ ଘିଅରେ ହେଇଛି।
ଏ ବାପା, ପୁଡର ଘିଅ କୁଆଡ଼େ ବାହାରିଛି?
ଆଉ ତ ଚିକିଟି ପେଣ୍ଟ ଯାକ ମିଳୁନି, ଗାଈ ଘିଅ ମିଳିଲାନି, ଆଉ କଣ?
ହଁ।
ଜୋଇଁକି ସର୍ଦା ଚୁଡ଼ା ହେଲେ ହଉ ବୋଲି ପୋଡ଼ ଘିଅରେ କରିଦେଇଛି। ଜୋଇଁକି ସର୍ଦା ହେଲା ପୋଡ଼।
ଆଙ୍କେ ଖାଇଲେ ଗଲା, ଆଙ୍କେ ଖାଇଲେ।
ହଁ, ତାଙ୍କୁ ଭଉଣୀ ମାନଙ୍କୁ ଦେଲୁ, ତାପରେ ତମ ପାଇଁ।
ମୋ ପାଇଁ ଆଣିଛି କିଲୋ ବାପା, ଆମର ମାଇପ ହେଲେ ମାଇପରେ ଜାଣିଲ, ମନ ଜାଣିକି ଦବ। ତମ ଘଇତାଣି, ତମର ଘଇତାଣି ଏମିତି ଦଉଛ ନା? ମୋର ଏ ଦେଖ, ମାଇପ ମାନେ ସବୁ ଶିଖୁଥିବ, ତମ ଘଇତାଣି ଏମିତି ଦଉଥିବ।
ତାହିଁରେ କଣ ପଡିଛି ଆହୁରି?
ହଁ।
ସେ ପ୍ରମୋଦର କଦଳୀ, ପ୍ରଫୁଲ୍ଲ ସାହୁର କଦଳୀ ସବୁ ପଡ଼ିକି ଚିପି ଚିପି ଡାଙ୍ଗ ମାରିକି ଆଣିଛୁ।
ଏ ବାପା ମା।
କଣ ହବ କେମିତି? ନହେଲେ ହବ କି ପଥରିଆ କଦଳୀ?
ତାଙ୍କର କାଳିଆ କଦଳୀ ସେଥିପାଇଁ ବାସ୍ନା କିଲୋ।
ହଁ।
ଏ ବାପା, ଦାଦୁ କେଡ଼େ କଣ ରେ ବାପା, ସବୁ ବାଣ୍ଟ ବାଣ୍ଟି କରି ଖାଇଦ ଟିକେ ଟିକେ ଚାଖିଦ।
ବଡ଼ରଗିଆ ସେ ଜଣା ଖାଇଦେଲା। ସେ କାଳିଆ, ଶିବ, ଅବଲା ସବୁ ଅଛି, ତାଙ୍କୁ ଦେ, ବାଣ୍ଟା ବାଣ୍ଟି କରିକି ଖାଇବେ।
ଆଉ ଦଉଛି ପରା ଲୋ।
ଆମେ କରୁଥିଲୁ ବୋଲି ଜାଣି।
ସବୁ ନିଅ, ବାଣ୍ଟ ବାଣ୍ଟି ଖାଇଥାଅ।
ସାହି ପଡ଼ିଶାରେ ନ ଦେଲେ ନିନ୍ଦା କରିବେନି ହେଲା।
ଏ ପପୁକୁ ଦିଅ, ତାଙ୍କେ ହେଲେ ପାର୍ଟି ବାଳୁଙ୍ଗା ବଇଛନ୍ତି, ବାଣ୍ଟା ବାଣ୍ଟି କରି ଖାଇବେ।
ତମେ ହେଲେ ବାଣ୍ଟ ବାଣ୍ଟି କରି ସବୁ ଖାଇଦବ।
ଖାଇବା ହବ ଏ ବଡ଼କିଆ ପେଟକିଆ ଖାଇବ, ତମେ ଦବନି।
ଆଉ କଦଳୀ ଖାଇବ କିରେ? କଦଳୀ ଖାଇବ?
ଏ ତ ପପୁକୁ ତମର କଦଳୀଟା ଦେଇଦିଅ।
ନା, ମୋର କଦଳୀ ନା, ଧର। ଏଇ ୟାର ଶୁଣ।
ହଁ।
ଆଉ କିଛି ଆଣିଛ କିଲା?
ଆ?
କାରଣ ପଖାଳ ଭାତ କାରଣ ଭାଇ ଆଣ।
ପଖାଳ ଭାତ ଆଣିଛୁ ବା।
ଭାଇ, ଖରାରେ କାମ କରୁଛ, କଣ ଆଣିବୁ? ପଖାଳ ଭାତ ଆଣୁଛୁ ବା।
ହଁ।
ହଁ।
ହଁ, ମନଚିତ ଜାଣି, ଏଇ ମାଇକିନାଟା ମନଚିତ ଜାଣିକି ଆଣୁଛି, ଜାଣିଲ? ଏ ବାପା, ବୟସ ଖସିଗଲାନି, କେମିତି ରହିଛି ଦେଖରେ। ଆହା।
ତିନି ମାଇଙ୍କର କହିଥା ବଳ ଥାଉ ଥାଉ କହିଥା, ତବ ତ ଖାଇବୁ କି ପଖାଳ ଖାଇବୁ?
ଚିପେ ନା ଲୋ, ହାତର କଣ୍ଟା ପଇଯିବ କଦଳୀର।
ମୁଁ ମନ ଜାଣିକି ଦଉଛି ବୋଲି ତ ବଡ଼ ଆମେ ତ ଅତର ପତର ମତେ ବେଳୁଛୁ, ମତେ ହଇରାଣ କରିଦେଲାଣି ଆଉ।
ବସ ବସ, ଖାଇବ ପରା।
ଏ ଖାଲି ବସିଲେ ଏମିତି ହବନି।
ଆଁ? ହଁ।
ତମକୁ ଗେଲା ଗେଲା ଗୀତ ଫିତ ହଉଛି କି?
କଣ କରୁ?
ଗେଲା ଗେଲା ଗୀତ ଗାଇବ।
ହଁ।
ଜଣେ ମୋର ଦି ଲୋକ ଦିଟା ଗୁଡ ଚିପିବ।
ହଁ ବା।
ନାହିଁ ନାହିଁ ଲୋ।
ହଁ।
ଦି ଲୋକ ଏଇ ଦେହ ମୁଣ୍ଡ ଚିପିବ, ଆଉ ଜଣେ ମଝି ମୁଣ୍ଡ ଚିପିବ।
ହେଲେ ଏ ମଝିଆଣି, ମଝିଆଣି, ତୁ ଜୁଇର ମଝି ଗୁଡ଼ଟା ଚିପି ବସଲା, ଆମେ ଦି ସାଇଡ କହୁଛୁ।
ବୁଝିଲ? ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଧରିକି ଆସ, ଇଆଡ଼େ ଖାଇବା। ସବୁ ଜାଗା ସିଆଡ଼େ ଆଗ ଦେଖ, ଇଆଡ଼େ କି ଦେଖିବ? ଇଆଡ଼େ ଆଣ। ହଉ, ଏ ମଝି ହୁଡ଼ାରେ ବହି ପଡ଼ିଆ, ସିଆଡ଼େ ଆଡ଼େ ଆଉ କିଏ ଦେଖିବେନି।
ହଁ, ମଝି ଗୁଡ଼ାରେ ବଇ ପଡ।
ଆଁ? ଏଇ ଏ ବଡ଼ ହୁଡ଼ା ତଳୁ ଘିନା ଆଣ, ରଖ। ନାଇଁ ଲୋ, ଏ ବଡ଼ ହାଡ଼ି ଉପରେ ବହି ପଡ଼ିବି।
ବଡ଼ରଗିଆ ବୁଲେ ବୋଲେ, ହଁ, ସେଇଠି ବଇ ପଡେ।
ଏ ବଡ଼ ହାଡ଼ି ଉପରେ ବହି ପଡ଼ିବି।
ଆଡ଼େ ବଗ।
ସମସ୍ତେ ଦେଖୁତ, ଏ ମୁଁ ଖାଇବାଟା ସମସ୍ତେ ଦେଖିବ। ଆଁ, ଦେଖୁତ, ଏ ଗେଲା ଗୀତ ହଉଛି ନା?
ଗେଲା ଗୀତ ଆଉଛି, ଏ କଣ କରିବୁ ଏବେ?
ତମେ ମଧ୍ୟ ତମ ଘଇତା ଗୁଡ଼ିକୁ ଏମିତି ଆଜ୍ଞା ପାଖରେ ବସେଇକିରି ଗେଲା ଗେଲା ଗୀତ ଗାଉଥିବ, ମଜା ମଜା କଥା କହୁଥିବ ବୋଲେ ତାଙ୍କର ଗଳ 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 ପଳଉଥିବ।
ହଁ। ବଡ଼ରଗିଆ ଏତକ ଯାଏ ଲୋକରେ ମାଇନା ଲୋକ ତ ଭରି ହେଇଛନ୍ତି, ଅଣ୍ଡରା ମାଇନା ଭରି ହେଇଛନ୍ତି, ଶିଖଉଛୁ ତେଲି ଲୋକକୁ, ଆଉ ଥରେ ଅଣ୍ଡରା ମାନେ ହାଟ କରିବେ ଖୁଆ ବୋଲିକିରି।
ଏ ବାପା, ହେଲେ ମୋଠି ଶିଖିଗଲେ ତା ବେଲା।
ନା ନଦେଲେ ବଡ଼ ନା ଶିଖେଇବ।
ହଁ, ବଡ଼ରଗିଆ ଶିଖଉଛି ଆଉ ଥରେ।
ହଁ, ଆଉ କେମିତି ଆଜ୍ଞା?
ଭଲ ଭଲ ଭଲ, ସେଟା ଆଣିଲ।